ଯେତେବେଳେ ଜଗନ୍ନାଥ ପଡ଼ିଗଲେ, ଓଡ଼ିଆ ଅସ୍ମିତାର ଆମେ ମହାପ୍ରଭୁ ଯେତେବେଳେ ପଡ଼ିଗଲେ, ସେତେବେଳେ ଅନୁଭବ ହେଲା କୋଉଠି ନା କୋଉଠି ଆମେ ଭୁଲ ସରକାରକୁ ବାଛି ଦେଲୁନି ତ। ଆପଣ ଯେତେବେଳେ ରାଜନୀତି କରୁଛନ୍ତି, ସବୁ ନେତାମାନେ ଆପଣ ଇମୋସନାଲ ପଲିଟିକାଲ କାର୍ଡ ଖେଳନ୍ତି। ଆମ ଦେଶର ନେତା ନେତୃତ୍ୱ ନେଉଥିବା ମାନଙ୍କର କ୍ରିମିନାଲ ଚାର୍ଜେସ୍ ସେମାନଙ୍କର ଏଗେନଷ୍ଟ ଅଛି। 49% charges criminal leaders are. ମୁଁ ଏତେ ଦୃଢ଼ତାର ସହିତ କହିବି, ମହିଳା ସଶକ୍ତିକରଣ କ୍ଷେତ୍ରରେ ମିଶନ ଶକ୍ତି ଆମେ ଯାଇକିନା ବିଦେଶରେ ଆମେ ନାଁ କରୁଥିଲୁ। ସେତେବେଳେ ବିଦେଶରେ ଆମକୁ କେହି ମଧ୍ୟ ଆଲୋଚନା କରୁନଥିଲେ। ଓଡ଼ିଶା ମହିଳାମାନଙ୍କ ପାଇଁ ଗୋଟେ କ୍ଷତି, ମହିଳାମାନଙ୍କ ପାଇଁ। ସରକାର ଆପଣଙ୍କର, ସରକାର ମୋର, ଆଉ ତାକୁ ବାଛିବାର ଯେଉଁ ଶକ୍ତିଟା ସେଇଟା ଆପଣମାନଙ୍କର। ସେତେବେଳେ ଆମେ କହୁ ଓଡ଼ିଆ ଅସ୍ମିତାର ସରକାରକୁ ଆମେ ବାଛିଲୁ। ମୁଁ ଭାବେ ସର୍ବୋଚ୍ଚ ଆମେ ଆମ ରାଜ୍ୟର କେମିତି ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ଯେତେବେଳେ ଆମେ ନେସନ୍ ଇଣ୍ଟରେଷ୍ଟ, ନେସନ୍ ଫର୍ଷ୍ଟ ଯେତେବେଳେ ଆମେ କହୁ, ମୁଁ ଭାବେ ରାଜନୀତି ସବୁଠୁ ଉର୍ଦ୍ଧ୍ୱରେ ରହିବା ଦରକାର। ନେତାମାନେ ଯେତେବେଳେ ଆଲୋଚନା କରିବା, ଆମେ ଦେଖିବାକୁ ପଡ଼ିବ ଆମ ରାଜ୍ୟକୁ ଆବଶ୍ୟକତା କ'ଣ ଅଛି, ଆମ ରାଜ୍ୟରେ କ'ଣ ଅଭାବ ଅଛି, ଆମେ କାହିଁକି ଗୋଟେ ସରକାରକୁ ବାଛୁଛୁ, ଆମେ କାହିଁକି 5 ବର୍ଷରେ ଗୋଟେ ସରକାରକୁ ବଦଳାଉଛୁ, ଆମେ 5 ବର୍ଷରେ ଗୋଟେ ସରକାର ଆମକୁ କ'ଣ କମିଟମେଣ୍ଟ କରିଛି, ଆଉ ସେ ସରକାରକୁ କେମିତି ବାଛା ହେଇଛି, କିଏ ବାଛିଛି। ଯଦି ଏମିତି ଅନେକ ପ୍ରଶ୍ନ ଆମେ ପଲିଟିକାଲ ଏଜୁକେସନ୍ ଯେଉଁଟା କହିବା, ଯଦି ଓଡ଼ିଶାର ମାନଦଣ୍ଡକୁ ମୁଁ ଦେଖୁଛି, ଆମେ ୟୁଥ୍ମାନଙ୍କୁ ମୁଁ ବିଶେଷ କରି ପ୍ରାଧାନ୍ୟ ଦିଏ, କାରଣ ଦେଶ ରାଜ୍ୟର ଭବିଷ୍ୟତ ସବୁବେଳେ ନିର୍ଭର କରେ ଆମ ୟୁଥ୍ମାନଙ୍କୁ। ଆପଣମାନଙ୍କୁ ନେଇକି ଆଜିର ଏ କନକ୍ଲେଭ୍। ଦେଖନ୍ତୁ, ଯେତେବେଳେ ୟୁଥ୍ ଗୋଟେ ଜାଗାରେ ଯୁବକମାନେ ଯେତେବେଳେ ଶକ୍ତି ହେଇଯାଆନ୍ତି, ମୁଁ ଭାବେ ସେଇଠି ହିଁ ବିକଶିତ ଓଡ଼ିଶା, ବିକଶିତ ଭାରତର ଆମେ ଲକ୍ଷ୍ୟ କିମ୍ବା ଆମେ ଗୋଟେ ସ୍ୱପ୍ନ ଦେଖିପାରୁ। ଆଜି ପ୍ରଶ୍ନ ଉଠୁଛି, କାହିଁକି ଆଜି ଆଲୋଚନାର ପ୍ରସଙ୍ଗ ହେଲେ ରାଜନେତା ଆଉ ରାଜନୀତି? ଏମିତି କ'ଣ ଅଭାବ ରହିଲା ଯେ ଆମେ ଦୀର୍ଘ ଏତେ ବର୍ଷ ପରେ 2026ରେ ଆମେ ଆଲୋଚନା କରୁଛୁ ରାଜନେତାମାନଙ୍କର ନୀତି ଆଦର୍ଶ କ'ଣ ରହିବା ଆବଶ୍ୟକ ଅଛି, ଆଉ ଗୋଟେ ରାଜନୀତି କେଉଁ ପ୍ରସଙ୍ଗ ରହିବା ଦରକାର ଅଛି। ଆଜି କ'ଣ ସତରେ ରାଜନେତା ବଦଳି ଯାଇଛନ୍ତି ନା ସେ ଲାଲ ବାହାଦୁର ଶାସ୍ତ୍ରୀ ନାହାନ୍ତି ଯିଏ ସ୍ୱପ୍ନ ଦେଖିଥିଲେ ଗୋଟେ ସମାଜର ମଙ୍ଗଳ କରିବେ? ସେ ନେତା ନାହାନ୍ତି ନା ସେ ନେତୃତ୍ୱ ନାହିଁ? ଯେତେବେଳେ ଯେତେବେଳେ ଏଇ ପ୍ରଶ୍ନ ଆସେ, ମୋତେ ଲାଗେ ଯେତେବେଳେ ମୁଁ ଗୋଟେ ରିପୋର୍ଟ ଦେଖେ, ଆପଣ ଦେଖିଥିବେ ପଲିଟିକାଲ ଏଜୁକେସନ୍ ଉପରେ ଆମର କେତେ ପରସେଣ୍ଟ, 49% criminal charges leader ମାନେ ଅଛନ୍ତି।
ଅଭାବ କେଉଁଠି ରହୁଛି?
ଯେତେବେଳେ ଆମେ ଗୋଟେ ରିପୋର୍ଟକୁ ମୁଁ ଦେଖେ, ମୋତେ ଲାଗେ ଯେତେବେଳେ ଗୋଟେ ନେତାମାନେ ଆମ ପାଇଁ ଆଇନ ତିଆରି କରୁଛନ୍ତି, ଆପଣ ପାର୍ଲିଆମେଣ୍ଟରେ ବସି ଦେଶର ଆଇନ କିଏ ତିଆରି କରିପାରିବେ ଜାଣିଛନ୍ତି ଭାଇମାନେ? ସେମାନେ ହେଲେ ଦେଶର ନେତାମାନେ, ପାର୍ଲିଆମେଣ୍ଟାରୀ ମାନେ, ଯେଉଁମାନେ କି ଆମ ପାଇଁ ଦେଶର ମଙ୍ଗଳ ପାଇଁ ଆଇନ ତିଆରି କରିବେ, ସେମାନେ କେମିତି, କେଉଁ ଶିକ୍ଷାଗତ ଯୋଗ୍ୟତା, କେଉଁ ଆଧାରରେ ସିଏ ଗୋଟେ ନିର୍ଣ୍ଣୟ ନେବେ ଦେଶର ରାଜ୍ୟ ପାଇଁ? ସେତେବେଳେ ମୋ ମନରେ ଉନ୍ମାଦ ସୃଷ୍ଟି ହୁଏ। ମୁଁ ଭାବେ ଯଦି ଆମ ଦେଶର ନେତା ନେତୃତ୍ୱ ନେଉଥିବା ମାନଙ୍କର କ୍ରିମିନାଲ ଚାର୍ଜେସ୍ ସେମାନଙ୍କର ଏଗେନଷ୍ଟ ଅଛି, 49% charges criminal leaders are, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଖନ୍ତୁ।
ଟିକେ ମୁଁ ଆପଣଙ୍କୁ ଏ ତଥ୍ୟ ସହ ଭିତରେ ଗୋଟିଏ କଥା, ସେ ହୁଏତ ଏ ପ୍ରଶ୍ନ ଉଝେଇ ଯିବ, ସେଥିପାଇଁ ଆପଣଙ୍କୁ ପଚାରୁଛି। ଟିକେ ପୂର୍ବରୁ ଅନିଲ ଭାଇ କହିଥିଲେ କି ପାଟନା ଭଳିଆ ସହରରେ ଅପରାଧ କମିଛି, ଓଡ଼ିଶାରେ ଅପରାଧ କେବେ କମିବ, ନାରୀ ନିର୍ଯାତନା କେବେ କମିବ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ସରକାର ଅନେକ କିଛି ବିଗାଡ଼ି ଦେଇଥିଲା, ଯାହାକୁ ସୁଧାରିବା ପାଇଁ ବର୍ତ୍ତମାନର ସରକାରକୁ ଅନେକ ସମୟ ଲାଗୁଛି।
ଯେତେବେଳେ 2024ରେ ସରକାର ବଦଳିଲେ, ଆପଣ ସମସ୍ତେ।